ହଁ, ମୋ ନାଁ ହେଉଛି ରୁକ୍ମିଣୀ ଗାରଡ଼ିଆ, ଘର ଦୁର୍ଗାପୁର। ଆଉ ରାତି 2ଟା ପରେ 6ଟା ଗାଈ ଆମର ନେଇଯାଇଛନ୍ତି।
ଗାଈ ନେଲା ବେଳେ ଆପଣ ଜାଣିପାରିଲେନି?
ନା, ଆମେ ଗୋଟାକ ପରେ ପଳେଇନୁ, ତାପରେ ସେ ନେଇଯାଇଛନ୍ତି। ଆଉ 4ଟା ଫେରି ଆଇଲେ ବାରବାଟୀ ଆଡ଼ୁ, ଆଉ 2ଟା ଜବରଦସ୍ତ ଗାଡ଼ିରେ ନେଇ ପଳେଇଛନ୍ତି। ଆଉ ନେଇକିରି ବେପାରୀ ସବୁ ମିଆଁ ବେପାରୀ ଦଉଛନ୍ତି। ଆଉ ହଁ, ଅସମ୍ଭବ କଣ? ଲୋକାଲ ଲୋକ ନହେଲେ ସିଏ ଗୁଆଳୁ ଫିଟେଇ ନେଇ କୋଉଠି ଚଢେଇବେ ସେ ଜାଣୁଛନ୍ତି କେମିତି? ଲୋକାଲ ଲୋକ କୋଉଠି ବାରବାଟୀ ଥିବେ ବୋଧେ, ଆମେ ସନ୍ଦେହ କରୁଛୁ ଆଉ।
ମୋ ନାଁ ପ୍ରହ୍ଲାଦ ଗାରଡ଼ିଆ, ଘର ଦୁର୍ଗାପୁର, ପୋଷ୍ଟ ବାରବାଟୀ, ଜିଲ୍ଲା ଥାନା ଧର୍ମଶାଳା। ଏ ବାରମ୍ବାର ଏଠି ଗୋରୁ ଚୋରି ହେଉଛି, ଆମେ ମିଡ଼ିଆରେ ଅବଗତ କରାଇଥିଲୁ। ହଁ, ଗୋମାତା ହେଉଛି ଆମର ମା, ଏଣୁ ଗୋମାତାକୁ ଚୋରି ହେଉଛି। ଏଣୁ ମାଳିକାରେ ଅଛି, ଏଣୁ ଗୋମାତା ଚୋରି ମାନେ ଦୁନିଆ ଧ୍ୱଂସ ହବାର। ଏଣୁ ପାକିସ୍ତାନ ଯୋଉ ମୁସଲିମ ମାନେ ଭାଇମାନେ ଗୋରୁ ମାଂସ ଖାଇ ଉତ୍ତେଜନା ହେଇକି ଯୋଉ ପାକିସ୍ତାନ ଭାରତ ଯୁଦ୍ଧ ଚାଲିଛି, ମାନେ ଏଇ ଯୋଉ ଗୋରୁ ମାଂସର ଖାଇକି ଗୋରୁ ମାତାକୁ ଖାଇ ଏଇ ଧ୍ୱଂସ କରୁଛନ୍ତି। ଏଣୁ ମୁଁ କହୁଛି, ଏଇ ଗୋରୁ ଚୋରିକୁ ରକ୍ଷା କରନ୍ତୁ।
ମୋ ନାଁ କନକଲତା ଗାରଡ଼ିଆ। ଘର? ଘର ଦୁର୍ଗାପୁର, ପୋଷ୍ଟ ବାରବାଟୀ। 6ଟା କି 7ଟା ଖଣ୍ଡ ଗାଈ ନେଇ ଯାଇଥିଲେ ଚୋରି କରିକିରି, ସେ ଆଉ ଦେଖା ହେଇନାହିଁ। ଏମିତି ଆଗରୁ ତିନି ଥର ଝାମ୍ପିଥିଲେ, ନେଇ ପାରିନଥିଲେ। ବଳସିଆ ଗାଈ ସେ ଖସି ପଳେଇ ଆଇଥିଲେ, ଆଉ କାଲି ନେଇ ପଳେଇଛନ୍ତି। ମାସେ ବେଶୀ ହେଲାଣି, ମାସେ ବେଶୀ ହେଲାଣି। ଏମିତି ଲଗାତାର ଆସୁଛନ୍ତି, ସୁବିଧା ଦେଖିକି ନେଇ ପଳଉଛନ୍ତି ଆଉ।
ପ୍ରଶାନ୍ତ ଗାରଡ଼ିଆ, ବାପା ନାଁ କୁଶମଣି ଗାରଡ଼ିଆ, ଗ୍ରାମ ଦୁର୍ଗାପୁର, ଥାନା ଧର୍ମଶାଳା, ପୋଷ୍ଟ ବାରବାଟୀ। ଏଇ ଗାଈ କାଲି ରାତିରେ 6ଟା ଗାଈ ଫିଟେଇକି ଗୁହାଳୁ ନେଇ ପଳେଇ ନେଇଗଲେ। ନେଇକି ବାରବାଟୀ ପାଖରୁ ଏଠୁ ଦି ଚାରିଟା ଗାଈ ଆଇଲେ, ଆଉ 2ଟା ଗାଈ ଆଉ ନେଇ ପଳେଇଛନ୍ତି। ଆଉ ବାରମ୍ବାର ଏଠି ଚୋରି ହଉଛି ବାରମ୍ବାର।
ବନ୍ଧୁଗଣ, ଏହି ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ଗ୍ରାମ ପଞ୍ଚାୟତ ଦୁର୍ଗାପୁର ଗ୍ରାମରେ। ଏହି ଘଟଣାଟି ଘଟିଥିବା ସମୟ ଯାହା ଗୋରୁ ପାଳକମାନେ କୁହନ୍ତି, ନିଶବ୍ଦ ରାତିରେ ଘଟୁଛି। ଯେ ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ପହଞ୍ଚିଲା ପରେ କ୍ୟାମେରାମ୍ୟାନ ଯେତେବେଳେ ଗୁହାଳ ଉପରେ ପକେଇଥିଲେ ଯେ ଏଇ ଗୁହାଳେ ଦେଖୁଥିବେ ଦୁଇ ଦୁଇ ଜଣ ବାଛୁରୀ ବାଳକ ଅଛନ୍ତି। ଏଇ ଯୋଉ ବାଛୁରୀ କ୍ୟାମେରା ତାଙ୍କ ଉପରେ ପଡ଼ିଲା ପରେ ସିଏ ଦୌଡ଼ି ଆସନ୍ତି। ଆଜ୍ଞା, ସେ ସିନା କଥା କୁହନ୍ତି ନାହିଁ, ସେ ତାଙ୍କର ହୃଦୟ ଅଛି ଯେ ଗୋରୁ ସେ ପ୍ରାଣୀ, ସେ ସବୁ ବୁଝିପାରନ୍ତି ଯେ ଆଙ୍କ ମାକୁ ନେଇଯାଇଛନ୍ତି ଦୁର୍ବୃତ୍ତମାନେ, ଦୁର୍ବୃତ୍ତମାନେ ୟାଙ୍କ ମାକୁ ନେଇଯାଇଛନ୍ତି। ଇଏ ରୋ ରୋ କରି କାନ୍ଦୁଛନ୍ତି, ଇଏ ଶୟନ କରିପାରୁନାହାନ୍ତି, ମାକୁ ମନେ ମନେ ଖୋଜୁଛନ୍ତି ଯେ ଏବେ ଦୁର୍ଗାପୁର ଗାଁରେ ଗୋରୁ ଚୋରି ଆତଙ୍କ ସୃଷ୍ଟି କରିଛି। ଗୋରୁ ପାଳକ ମାନେ ସଙ୍କଟରେ ପଡ଼ିଛନ୍ତି। ଗୋରୁ ପାଳକ ମାନେ ଗୋରୁ ରଖିବା ପାଇଁ ଏବେ କଷ୍ଟ ମନେ କଲେନି। ଜୟ ହିନ୍ଦ, ଭାରତ ମାତା କି ଜୟ।